ହ୍ୟାଲୋ, ତ ଏବେ ଫୁଲବାଣୀର ଭ୍ଲଗ୍ ଚାଲିଛି ଗୋଟେ। ମୋତେ ଏକ୍ଜାକ୍ଟଲି ଜଣା ନାହିଁ କି ମୋତେ କ'ଣ ନାଁ ଦେବା କଥା ୟାର, ବଟ୍ ଦେଖିବା, ଥମ୍ବନେଲ୍ ବେଳକୁ ଭାବିବା। ଫିଲହାଲ ପାଇଁ ଏବେ ଆମେ ଗୋଟେ ପାହାଡ଼ ଉପରେ ଅଛୁ ଆଉ ଏଇଠି ଅଲରେଡ଼ି ମାନିନୀ ଦିଦି ସେଇ ଦୂରରେ ଅଛନ୍ତି, ସେଇଠି ସେଇଠି। ତ ସେ କାଠ ନେବା ପାଇଁ ଆସିଛନ୍ତି ଆଉ ମୁଁ ଆସିଛି ତାଙ୍କ ସହିତ ବୁଲିବା ପାଇଁ ଜଙ୍ଗଲରେ। ତା ସହିତ ତାଙ୍କର ଗୋଟେ ଛୋଟ ଝିଅ ବି ଏଇଠି ଅଛି, ଅନୁ। ଅନୁ, ଦେଖୁନୁ। ତ ଅନୁ ବି ଆମ ସହିତ ଅଛି। ଫିଲହାଲ ପାଇଁ ମୁଁ ଏଇଟା ଯେଉଁ ପତ୍ର ଧରିଛି, ଏଇଟା ହେଉଛି ଶାଳ ପତ୍ର। ଆଗରୁ, ଏବେ ତ ଆମର ପ୍ରେସ୍ ଖଲି ଏସବୁ ଆସିଗଲାଣି, ଆଗରୁ ଏଇ ପତ୍ରରେ ଖଲି ଚୌପତି ତିଆରି ହେଉଥିଲା, ଯେଉଁଟା ମୁଁ କାଲି ହିଁ ବସିକି ତାଙ୍କ ଘରେ ତିଆରି କରିଛି। ତ କେମିତି ତିଆରି ହେଉଛି ସେ ଜିନିଷଟା ମୁଁ ଆଜି ବି ତିଆରି କରିକି ଆପଣମାନଙ୍କୁ ଦେଖେଇବି। ବହୁତ ମଜା ଲାଗେ ଏସବୁ ଜିନିଷ ଦେଖିବାରେ, ଜାଣିବାରେ। ପାହାଡ଼ ଚଢ଼ିବାର ଯେଉଁ ମଜା, ସେଇଟା ମୁଁ ମାନିନୀ ଦିଦିଙ୍କ ସହିତ ଏଠି ନେଉଛି।
ଦିଦି, ତମ ଭାଇ ଭଉଣୀ କେତେ ଜଣ?
ଦି ଜଣ।
ଭାଇ ଗୋଟେ?
ହୁଁ।
ଭାଇ ବଡ଼ ନା ସାନ?
ବଡ଼।
ଭାଇ କଣ କରୁଛି?
ଭାଇ ଚାକିରି। କାଇଁ କାଇଁ, ହାତ ଦେଖେଇଲୁ କାଇଁ? ଅନୁ, ଆମର ଗାଁର ନାଁ କ'ଣ ରେ?
ଆସ, ଏପଟେ ଏପଟେ, ଏଇ ପାଖରେ ପାଖରେ ବୁଲିକି ଆଇବା। ଚପଲ ପିନ୍ଧେ।
ତ ଏବେ ମାନିନୀ ଦିଦି ଆଗରେ କାଠ ଧରିକି ଯାଉଛନ୍ତି ଆଉ ଏଠି ମୁଁ ବହୁତ ସାରା ପତ୍ର ଧରିଛି। ଏବେ ଖଲି ବୁଣା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ।
ଜଣେ ଜଣଙ୍କର ଯୋଉ ନଜର ବାଜିକି ପନିପରିବା ବିକ୍ରି ହୁଏନି, ସେଇଥିପାଇଁ ଏ ଗଛର ପତ୍ର ନିଅନ୍ତି ଆଉ।
ଓହୋ, ହସେ, ଫଟୋ ନେବା, ହସେ।
ଦାନ୍ତ ଟିକେ ଦେଖାଦେ। ଏମିତି ଦିଅ।
ଚୌପତି ଥୋଡ଼ି ଏଟା ଦାନା ଦାନା ବାନା କଣ?
ବଡ଼ କରିବ?
ହଁ।
କର।
ତମେ ଦେଖନି ଏମିତି, ମୋର ଦୃଷ୍ଟି ହେଇଯିବ। ଆସ ଦେଖିବ, ସିଲୁଛି ମୁଁ।
ପତ୍ର ସିଲେଇ ବସି ଖାଇଦେବ।
ହେଲା ତ?
ହଁ, ହେଇଗଲା।
ବାସ୍, ମୁଁ ଏଇଟା କହୁଥିଲି କାଲି ମତେ ସେ କିନ୍ତୁ ଏଇଥିରେ ବି ଚୌପତି ଭାଙ୍ଗିଦେଲେ। ହଁ, କହିଲେ ଏଥିରେ ଭାତ ଖାଇବ କି ଘୋଡ଼େଇ ଏମିତି ଖାଲିଟାରେ ଖାଇବ ନା ଆଉ ପୁରା ପ୍ଲେନ୍ଟା ଆଉ ଏମିତି ଏମିତି କରିଦେଇଥିଲେ।
ମାନେ ସେଟା ଚାରିଟା ପତ୍ର ପାଞ୍ଚଟା ଦେଇଥିଲେ ତ।
ବନ୍ଦ। ହୁଁ, ହେଲା ଆଉ ବେପାର ଗୋଟେ ବୁଝ ମୋ ପାଇଁ।
ହଁ।
ଅନୁ, ଏଇ ଏଇଠି କିଛି ହବନି, ଏଇଠିକି ଆସିଲେ ତୋ ମୁହଁ ଦେଖାଯିବ।